ଏ ଚିତ୍ର ଦେଖି ଆପଣମାନେ ନିହାତି ଜାଣିପାରୁଥିବେ, ଏହା ଏକ ଟ୍ରାଫିକର ଚିତ୍ର। ହଁ ଆଜ୍ଞା, କିନ୍ତୁ ତା ଭିତରେ କିଛି କଥା। ଏଇଟା ହେଉଛି ବାଙ୍ଗାଲୋର ବାହାରର ଟ୍ରାଫିକ ଚିତ୍ର। ଭିତରେ ମଧ୍ୟ ଆହୁରି ଏମିତି ଅଧିକା ଦେଖିବାକୁ ମିଳେ। ବାଙ୍ଗାଲୋରରେ ପ୍ରାୟତଃ ଗୋଟିଏ ଜାଗାରୁ ଅତିକ୍ରମ କରିବାକୁ ହେଲେ ଟ୍ରାଫିକରେ 45 ମିନିଟ୍ସ ଲାଗିଯାଏ 1 କିଲୋମିଟର ପାଇଁ, ଯେଉଁ ଜାଗାରେ ଗୋଟେ ଲୋକ ଚାଲିକି ବି ଗଲେ 1 କିଲୋମିଟର 10 ମିନିଟରେ ପହଞ୍ଚିବ। କିନ୍ତୁ ଜାଣିବା କଥା, ଏଠାରେ ଲୋକଙ୍କ ପାଖରେ ସମୟ ନାହିଁ। ପଇସା ଅଛି, ନିଜର ଭେହିକିଲ ଗୋଟେ ଗୋଟେ ସମସ୍ତେ ନେଇଛନ୍ତି, ବହୁତ ଦାମୀ ଭେହିକିଲ, ନିଜର ସମୟକୁ ମ୍ୟାନେଜ କରିବା ପାଇଁ, କିନ୍ତୁ ସେଥିରେ ସେ ଅସମର୍ଥ ହେଉଛନ୍ତି। ଏଠି ପିଲାମାନେ ସ୍କୁଲ ବସରେ ମଧ୍ୟ ସେମ୍ ଜିନିଷ ଫେସ୍ କରୁଛନ୍ତି। ଆଉ ପିଲାଦିନୁ ହିଁ ସେ ଶିଖୁଛନ୍ତି ଯେ ସମୟର କ'ଣ ଗୁରୁତ୍ୱ। ଏଥିରୁ ଆମେ ଜାଣିବା ଯେ ଆମେ ଗାଁରେ ବି କୋଉ ବି କ୍ଷେତ୍ରରେ ହେଲେ ଭାବୁଛେ କିଛି କାମ ନାହିଁ, ସମୟ ଅଛି, ବେକାର ଏମିତି ଭାବୁଛେ, କିନ୍ତୁ ତାହା ନୁହେଁ। ଜୀବନର କୌଣସି ବି କ୍ଷେତ୍ରରେ ଥାଉ, ଆପଣ ଟାଇମ୍ ମ୍ୟାନେଜ କରନ୍ତୁ। ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ଆପଣ ନିଜ ପର୍ସନାଲ କିଛି କାମ କରନ୍ତୁ, ସୋସାଇଟି ପାଇଁ କାମ କରନ୍ତୁ ବା ଯୋଉ କ୍ଷେତ୍ର ପାଇଁ ବି କିଛି କରନ୍ତୁ, ଲାଇଫରେ ଟାଇମ୍ ମ୍ୟାନେଜ କରନ୍ତୁ। ଆଉ ଟାଇମଟା କେବଳ ଯେ ସେଥିରେ କିଛି ପ୍ରଫିଟ୍ ହୁଏ ତା ନୁହେଁ, ସେଥିରେ ଆମକୁ ନିଜର ସେଲ୍ଫ ସାଟିସ୍ଫାକ୍ସନ ମିଳିପାରେ ନିଜ ଲାଇଫ।